ଚାଲନ୍ତୁ ଆଜି ଅତି ସହଜ ଉପାୟରେ ଆଉ କମ୍ ସମୟରେ କେମିତି ଘରେ ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରିପାରିବା ଦେଖିବା। ସେଥିପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ଆସନ୍ତୁ ଦେଖିବା। ଏଥିପାଇଁ ମୁଁ ପ୍ରଥମେ 1 କପ୍ ଚାଉଳକୁ ଧୋଇକି ନେଇଯାଇଛି। ସେଥିରେ ପଡ଼ିବ ଚିନି, ଅମୁଲ, ଘିଅ ଆଉ କ୍ଷୀରକୁ ବି ରଖିଦେଇଛି, ମିଲ୍କ ମେଡ୍, ଆଉ ତା ଉପରେ ପକାଇବା ପାଇଁ କାଜୁ, ପିସ୍ତା ବାଦାମ ଆଉ ଅଳେଇଚ ଗୁଣ୍ଡ କରିବା ପାଇଁ ରଖିଦେଇଛି।